ବଲିଉଡଠୁ ଗ୍ୟାଙ୍ଗଷ୍ଟରଙ୍କର ଥିଲା ପ୍ରିୟ ଗାଡ଼ି। ୟାମାହା RX 100 ପାଇଁ ସମସ୍ତେ ଥିଲେ ପାଗଳ। ନୂଆ ରୂପରେ ଫେରୁଛି ୟାମାହା RX 100। Bollywood ଠାରୁ ଆରମ୍ଭ କରି ଗ୍ୟାଙ୍ଗଷ୍ଟର, ଚୋର ପର୍ଯ୍ୟନ୍ତ ସମସ୍ତେ ୟାମାହା RX 100 bike ପାଇଁ ପାଗଳ ଥିଲେ। ହାଲୁକା ଓଜନ, ଭଲ ପିକଅପ୍ ଏବଂ ରାସ୍ତାରେ ବାଇକ୍ର ଶବ୍ଦ ହେଉଛି ୟାମାହା RX 100ର ପରିଚୟ। 1990 ଦଶକରେ ଯୁବକଠାରୁ ଆରମ୍ଭ କରି ଗ୍ୟାଙ୍ଗଷ୍ଟର ଏବଂ ଚୋର ପର୍ଯ୍ୟନ୍ତ ସମସ୍ତେ ଏହି ବାଇକ୍ ପାଇଁ ପାଗଳ ଥିଲେ। ଯଦି ଆମେ ଭାରତର ଦ୍ରୁତତମ ପିକଅପ୍ ଏବଂ ରଫ୍ଟପ୍ ବାଇକ୍ ବିଷୟରେ କଥା ହେବା, ତେବେ ୟାମାହା RX 100ର ସ୍ଥାନ ମଧ୍ୟ ଆସିବ। ଏହା ଏକ ବାଇକ୍ ଥିଲା ଯାହା ସେହି ସମୟରେ ଯୁବପିଢ଼ିଙ୍କ ହୃଦୟ ସ୍ପନ୍ଦନ ଥିଲା। 1985ରେ ଲଞ୍ଚ ହୋଇଥିବା RX 100 ଏହାର ଅନେକ ବୈଶିଷ୍ଟ୍ୟ ହେତୁ ସାରା ଦେଶରେ ଲୋକପ୍ରିୟ ହୋଇଥିଲା। ଏହି ବାଇକ୍ କେବଳ କଲେଜ ଛାତ୍ରମାନଙ୍କ ମଧ୍ୟରେ ନୁହେଁ, ଗ୍ୟାଙ୍ଗଷ୍ଟର, ଚୋର ଏବଂ ଅପରାଧୀଙ୍କ ମଧ୍ୟରେ ମଧ୍ୟ ଏକ ବଡ଼ ଧରଣର କ୍ରେଜ୍ ଥିଲା। ଏଥିସହିତ ଏହି ବାଇକ୍ ବଲିଉଡ ଚଳଚ୍ଚିତ୍ରରେ ଏତେ ବ୍ୟବହୃତ ହୋଇଥିଲା ଯେ ଏହା ସେହି ସମୟର ସବୁଠାରୁ ଲୋକପ୍ରିୟ ବାଇକ୍ ମଧ୍ୟରୁ ଗୋଟିଏ ହୋଇଗଲା। ଯେତେବେଳେ RX 100 launch ହେଲା, ସେତେବେଳେ ଏହା ରାସ୍ତାରେ ଚାଲିବା ବେଳେ ବହୁତ ଶବ୍ଦ କରୁଥିଲା। ଏହାର ଶବ୍ଦ ଶୁଣି ଲୋକମାନେ ଏହାକୁ ଦେଖିବା ପାଇଁ ବାଧ୍ୟ ହେଉଥିଲେ। ଆଜିକାଲି ରୟାଲ ଏନଫିଲ୍ଡ ବାଇକ୍ର ଶବ୍ଦ ଭଳି ୟାମାହା RX 100ର ଶବ୍ଦ ଥିଲା। କିଛି ଲୋକ ଏପରି ବି ବିଶ୍ୱାସ କରନ୍ତି ଯେ ରୟାଲ ଏନଫିଲ୍ଡ ଏବଂ ହାର୍ଲି ଡେଭିଡସନ୍ ଭଳି ବ୍ରାଣ୍ଡର ବାଇକ୍ ମଧ୍ୟ RX 100ର ଶବ୍ଦ ସହିତ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ। ବଲିଉଡ ଚଳଚ୍ଚିତ୍ରରେ ଅପହରଣ ପାଇଁ ମାରୁତି ଓମ୍ନି ବହୁଳ ଭାବରେ ବ୍ୟବହୃତ ହେଉଥିଲା। ଅବଶ୍ୟ ଯେତେବେଳେ ୟାମାହା RX 100 ମାର୍କେଟରେ ପ୍ରବେଶ କଲା, ବଲିଉଡ ମଧ୍ୟ ଏହି ଗାଡ଼ି ପାଇଁ ପାଗଳ ହୋଇଗଲା। ଯଦି ହିରୋର ବାଇକ୍ ସହ କିଛି ସିନ୍ ଆସୁଥିଲା, ସେତେବେଳେ RX 100 ହିଁ ଖୋଜା ପଡ଼େ। 100 ସିସି ସେଗମେଣ୍ଟରେ ସୁଜୁକି AX 100 ଏବଂ ହୋଣ୍ଡା CD 100 ପରି ବାଇକ୍ ମାର୍କେଟରେ ଥିବାବେଳେ ୟାମାହା ସବୁଠାରୁ ଶକ୍ତିଶାଳୀ 100 ସିସି ବାଇକ୍ ଭାବରେ 100 ସିସି ଇଞ୍ଜିନ୍ ସହିତ RX 100 launch କରିଥିଲା। ଏହି ବାଇକ୍ର ପିକଅପ୍ ବହୁତ ଦ୍ରୁତ ଗତିରେ ଥିଲା। ଏହାର କିଛି ଏଭଳି ବିଶେଷ ଗୁଣ ଥିଲା, ଯେଉଁଥିପାଇଁ ଏହି ଗାଡ଼ି ଚୋର, ଗ୍ୟାଙ୍ଗଷ୍ଟର ଏବଂ ଅପରାଧୀମାନଙ୍କର ମଧ୍ୟ ବେଶ ପ୍ରିୟ ଗାଡ଼ି ପାଲଟିଥିଲା। ତେବେ ବର୍ତ୍ତମାନ ୟାମାହା RX 100 ନୂଆ ରୂପରେ ଭାରତୀୟ ବଜାରକୁ ଆସିବାକୁ ଯାଉଛି। ଦୀର୍ଘ ବର୍ଷ ଧରି ୟାମାହା RX 100 ଭାରତୀୟ ରାସ୍ତାରେ ଗଡ଼ିବା ସହିତ ଗ୍ରାହକଙ୍କ ହୃଦୟକୁ ଗଭୀର ଭାବେ ପ୍ରଭାବିତ କରିଥିଲା। ଏପରିକି 1996 ମସିହାରୁ କମ୍ପାନୀ ଏହାର ଉତ୍ପାଦନ ବନ୍ଦ କରିସାରିଥିଲା। ତଥାପି ମଧ୍ୟ ଅନେକ ବ୍ୟକ୍ତି ଏହି ବାଇକ୍କୁ ସାଇତି ରଖିଛନ୍ତି। RX 100 କେବେ ସୁଦ୍ଧା ବଜାରକୁ ଆସିବ ଏବଂ ଏଥିରେ କି ସୁବିଧା ରହିବ, ତାହା ବିଧିବଦ୍ଧ ଭାବେ କୁହାଯାଇ ନାହିଁ। କିନ୍ତୁ ଭାରତୀୟ ବଜାରରେ ଏହା ଉପଲବ୍ଧ ହେବାକୁ ଯାଉଛି ବୋଲି ଏକ ରିପୋର୍ଟରେ କୁହାଯାଇଛି। BS6 phase 2 ନିର୍ଗମନ ନିୟମ ପୂରଣ କରୁଥିବା ଶକ୍ତିଶାଳୀ 225.9 ସିସି ଇଞ୍ଜିନ୍ ଏଥିରେ ରହିବ। ରିପୋର୍ଟ ଅନୁଯାୟୀ ନୂଆ ଅବତାରର ମୂଲ୍ୟ 1.25 ଲକ୍ଷରୁ 1.5 ଲକ୍ଷ ଟଙ୍କା ମଧ୍ୟରେ ରହିବ। ସୂଚନା ଅନୁସାରେ ପୂର୍ବରୁ RX 100 ବାଇକ୍ରେ 98.2 ସିସିରୁ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ରହିଥିଲା। Bureau report, rising Odisha.